ଆମେ ଆଜି 2A ଅନୁଶୀଳନୀ ଯେଉଁ ନବମ ଶ୍ରେଣୀରେ ଚାଲିଥିଲା, ତାର 11 ନମ୍ବର ପ୍ରଶ୍ନ ଦେଖିବା, ତାପରେ 12ଟା ବି ଦେଖିବା। ଦେଖ, 0.131 ସଂଖ୍ୟାଟିକୁ ପି ବାଇ କ୍ୟୁ ରୂପରେ ପ୍ରକାଶ କର। ଦେଖ, ଏଇଟା ଗୋଟେ ତମର ଯେଉଁ ପରିମେୟ ସଂଖ୍ୟାକୁ ଯେଉଁ ଦଶମିକ ରୂପରେ ପ୍ରକାଶ କରିବାର ଥିଲା, ସେଟା ଏଇଟା ଆମର ସସୀମ ଦଶମିକ ରୂପରେ ରହିଛି। ତେଣୁ ପି ବାଇ କ୍ୟୁ ରୂପରେ ଆମେ ତାକୁ ସହଜରେ ପ୍ରକାଶ କରିପାରିବା। ଦେଖ କେମିତି ଅଛି, 0.131 ଅଛି। ଏଇଟାକୁ କ'ଣ କରିବା ନା ଦଶମିକଟାକୁ ଉଠେଇ ଦେଲେ କ'ଣ ଆସିବ? 0131। ତ ବାଁ ପଟେ ଜିରୋର ଭ୍ୟାଲୁ କିଛି ରହେନି, ତେଣୁ ଜିରୋଟାକୁ ଏଠି ଲେଖିବା ଦରକାର ପଡ଼ିବ ନାହିଁ। ଦଶମିକଟା ଉଠିଗଲେ 131 ମାନେ 131 ଆସିବ। ବାଇ ଲେଖିବା, ୱାନ୍ ଲେଖିବା। ଏଠି ଦଶମିକ ବିନ୍ଦୁ ପରେ କେତୋଟି ସ୍ଥାନ ରହିଛି? ତିନିଟା ସ୍ଥାନ। ତେଣୁ ବାଇ ଯେଉଁ ୱାନ୍ ପରେ ଯେତେଟା ସ୍ଥାନ ଥିବ ସେତୋଟି ଶୂନ ଲେଖିଦେବା। ତ ଆସିଗଲା ୟାର ପି ବାଇ କ୍ୟୁ ରୂପ। ଏଇଟା ଆସିଗଲା ତାର ଆନ୍ସର। ଇଏ ଆସିଲା ତମର 11 ନମ୍ବର। ସେମିତି ଦେଖ, 12 ନମ୍ବର ପ୍ରଶ୍ନଟା କ'ଣ କହିଛି ଦେଖ, 1/3 ପରିମେୟ ସଂଖ୍ୟାଟିକୁ ଅସରନ୍ତି ପୌନପୁନିକ ରୂପରେ ଲେଖ। ତେଣୁ ଅସରନ୍ତି ପୌନପୁନିକ ରୂପରେ ଲେଖିଲେ 1/3, ଯଦି ଆମେ ୱାନ୍ଟାକୁ ଥ୍ରୀ ଦେଇକି ବାଇ କରିବା, ହରଣ କରିବା, ତାହେଲେ ଥ୍ରୀ ଜିରୋ ଯା ଜିରୋ ଆସିବ। ତ ୱାନ୍ ଆସିଲା। ଏଠି ଦଶମିକଟା ଉଜ୍ଝ ଅଛି, ଦଶମିକ ବିନ୍ଦୁ ପରେ ଯେଉଁ ଶୂନଟା ଗୋଟେ ଓହ୍ଲେଇବା, ଦଶମିକ ଏଠି ପଡ଼ିଯିବ। ଯେହେତୁ ୱାନ୍ଟାକୁ ଆମେ ଦଶମିକ ପକେଇକି ଦେଖ, ୱାନ୍ ଯେଉଁ ଥିଲା ଆମର, ଯେଉଁ ୱାନ୍ଟାକୁ ଥ୍ରୀ ଦେଇକି ହରଣ କଲେ ୱାନ୍ ପଏଣ୍ଟ ଧର ଜିରୋ ଜିରୋ ଏମିତି ଅଛି, ତାକୁ ଯେତେବେଳେ ଥ୍ରୀ ଦ୍ୱାରା ପକେଇବା, ଥ୍ରୀ ଜିରୋ ଯା ଜିରୋ ଆସିବ। ତେଣୁ ୱାନ୍ରୁ ଜିରୋ ଗଲେ ୱାନ୍ ଆସିବ। ଦଶମିକ ବିନ୍ଦୁ ପର ଗୋଟେ ଶୂନ ଓହ୍ଲେଇଲେ ଏଠି ଦଶମିକ ପଡ଼ିଯିବ। ତେଣୁ ଥ୍ରୀ ଥ୍ରୀ ଯା ଆମର ନାଇନ୍ ଆସିବ। 10ରୁ ନାଇନ୍ ଗଲେ ୱାନ୍ ଆସିଲା। ପୁଣି ଦଶମିକ ବିନ୍ଦୁର ଡାହାଣକୁ ଥିବା ଯେଉଁ ଗୋଟିଏ ଅଂଶ, ଗୋଟେ ଜିରୋ ଓହ୍ଲେଇଲା, ପୁଣି ଥ୍ରୀ ଆସିବ, ପୁଣି ନାଇନ୍ ହେବ, ପୁଣି ୱାନ୍ ଆସିବ, ପୁଣି ଏଠି ଯେଉଁ ଡେସ୍ ଡେସ୍ ଅଛି ଶୂନ ଗୁଡ଼ାକ ଅନେକ ଓହ୍ଲିବ। ତେଣୁ ଥ୍ରୀ ଥ୍ରୀ ହିଁ ପଡ଼ି ପଡ଼ି ଚାଲିବ। ତେଣୁ ଆମେ 1/3ର ଆମର ଯେଉଁ ଅସରନ୍ତି ପୌନପୁନିକ ରୂପରେ ଲେଖିଲେ ସେଟା ଆସିବ କେତେ ନା 0.33 ଏମିତି ଆସିବ। ସମାନ ସେଇଟା ଆସିବ 0.3 ଉପରେ ବାର। ତେଣୁ ଏଇଟା ଆସିବ ତାର ଆନ୍ସର। ଏଇଟା ଆମେ କରିକି ଦେଖିଲୁ ଅଲରେଡ଼ି। ତ ଏଇଟା ଆସିଲା କ'ଣ? 1/3 ପରିମେୟ ସଂଖ୍ୟାଟିକୁ ଆମକୁ ଅସରନ୍ତି ପୌନପୁନିକ ଦଶମିକ ରୂପେ ଲେଖିଲେ 0.3 ଉପରେ ବାର, ଏଇଟା ଆସିବ ଆନ୍ସର। ତ 13 ନମ୍ବର ପ୍ରଶ୍ନଟି ଦେଖିବା। ଦେଖ, 1/3 ପରିମେୟ ସଂଖ୍ୟାଟିକୁ ଲଘିଷ୍ଠାକୃତି ହୋଇନଥିବା ଆମର 100 ବାଇ Q1 ଆଉ P2 by -102, ସେମିତି 6 into P3 divide by Q3 ରୂପରେ ପ୍ରକାଶ କର। ତାମାନେ 1/3ଟାକୁ ଆମକୁ ଏଇ ରୂପରେ ପ୍ରକାଶ କରିବାକୁ ହେଲେ Q1ଟା କେତେ ହେବ? ସେମିତି 1/3ଟାକୁ P2 by -102 ରୂପକୁ ଆଣିବା ପାଇଁ ହେଲେ P2 କେତେ ବାହାରିବ? ଏବଂ 1/3ଟାକୁ 6 multiply P3 by Q3 ରୂପରେ ପ୍ରକାଶ କଲେ ଆମର P3 ଏବଂ Q3ର ମୂଲ୍ୟ କେତେ ବାହାରିବ, ତାକୁ ଆମକୁ ପ୍ରକାଶ କରିବାର ଅଛି। ତ ଦେଖ, ଫାର୍ଷ୍ଟ ଆମେ 1/3କୁ ଆମର 100 ବାଇ Q1 ରୂପକୁ ନେବାକୁ ହେବ। ତାହେଲେ ଏଇଟା ଯଦି ଏତିକି ହେବ, ଏଠୁ ଜଣାପଡ଼ୁଛି ୱାନ୍ଟା 100 ହେଇଛି, ମାନେ ଆମେ 1/3ଟାକୁ ଏଠି କ'ଣ କଲୁ? ୱାନ୍ଟାକୁ 100 ନେବାକୁ ହେଇଛି, ମାନେ ଏଠି 100 ମାଲ୍ଟିପ୍ଲାଏ କଲେ ଯାଇକି 100 ଆସିବ। ତ ଲବଟରେ ଯଦି 100 ଗୁଣନ କଲେ ଆମର 100 ଆସିଯିବ, ୟାର ଫଳଟା ଏଇ ରୂପଟାକୁ ଆସିବ, ମାନେ ୱାନ୍ଟା 100 ଆସିବ, ମାନେ ଏଠି ୱାନ୍ ସାଙ୍ଗରେ 100 ମାଲ୍ଟିପ୍ଲାଏ ହେବ, ତ ଏଠି ଥ୍ରୀ ସାଙ୍ଗରେ ମଧ୍ୟ 100 ମାଲ୍ଟିପ୍ଲାଏ ହେବ। ସମାନ କେତେ ହେବ? 100 ବାଇ ତମର 100 ବାଇ 300 ରହିବ। ତାହେଲେ ଆମର 1/3ଟା 100 ବାଇ 300 ରୂପକୁ ଯିବ। ଯେତେବେଳେ ୱାନ୍ଟା 100କୁ ଯିବ, ତ ଥ୍ରୀଟା ମଧ୍ୟ Q1 ରୂପକୁ ଗଲେ ସେଟା 300 ଆସିବ। ତାମାନେ Q1ର ଭ୍ୟାଲୁ ଆମେ 300 ପାଉଛୁ। ଏଇଟା ଏମିତି ଆମେ ମଧ୍ୟ କରିପାରିବା। ତ ଏମିତି ନ କରିକି ଆମକୁ ଅଲଗା ରୂପରେ କଲେ ମଧ୍ୟ Q1ର ଭ୍ୟାଲୁଟା ଆମେ ପାଇପାରିବା। ଏଇଟା ଆମେ କରିବାନି। ଦେଖ, ଏଇ ରୂପଟା ଯଦି 100 ବାଇ Q1 ରୂପକୁ ସହିତ ସମାନ ହେବ, ଲଘିଷ୍ଠାକୃତି ହେଇନଥିବା 1/3 ପରିମେୟ ସଂଖ୍ୟାଟିକୁ ଲଘିଷ୍ଠାକୃତି ହେଇନଥିବା 100 ବାଇ Q1 ରୂପକୁ ପରିବର୍ତ୍ତନ କନଭର୍ଟ କରିବାର ଅଛି, ଏଇଟାକୁ ଏତିକି ରୂପକୁ ନେବାକୁ ଅଛି। ତ ଏଇଠି ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ କ'ଣ ହେବ? 1 ଇଣ୍ଟୁ Q1 ହେଇଯିବ। ତେଣୁ 1 into Q1 equal to କେତେ ଆସିବ? 3 ମଲ୍ଟିପ୍ଲାଏ 100 ଆସିବ। ତ that is ଏଠି ଆସିବ କେତେ? ତ Q1 equal to ହେବ କେତେ? 300। ତା ମାନେ 1/3ଟାକୁ ଯଦି 100 ବାଇ Q1 ରୂପକୁ ନେବାକୁ ହେବ, ତାହେଲେ 100 ବାଇ Q1 ଜାଗାରେ 300 ଆସିବ। ତାମାନେ 1/3ଟା ଆମର 100 ବାଇ Q1 ରୂପକୁ ନେଲେ Q1 ଜାଗାରେ ଆସିବ 300 ଆସିବ ଏଇଟା। ତେଣୁ ଇଏ ୟାର ରୂପକୁ ଗଲେ ଆମର Q1ର ଭ୍ୟାଲୁଟା ଆସୁଛି 300। ତେଣୁ ଏଇଠି ଆମେ Q1 କେତେ ନେବା? Q1ଟା କେତେ ବାହାରିବ? 300 ବାହାରିବ। ଏଇଟା ଗୋଟେ ଆନ୍ସର ହେଇଗଲା। ସେମିତି ପୁଣି ନେକ୍ସଟ ରହିଛି, 1/3ଟାକୁ ଆମକୁ ନେବାକୁ ହେବ P2। ଏଇଟା କନଭର୍ଟ ହେଇକି ଆମର ଆସିବ କ'ଣ? P2 divide by minus 102। ତ ଏଇଟା ଯେତେବେଳେ P2 divide by minus 102 ଅଛି, ଏଇଟାର ମଧ୍ୟ ଆମେ କେତେ କରିବା? 3 ମଲ୍ଟିପ୍ଲାଏ କେତେ କଲେ ମାଇନସ୍ ଆମର 102 ଆସୁଛି? ତେଣୁ 3 ସାଙ୍ଗରେ ଯଦି ଆମର ମାଇନସ୍ ଆମର କରିବା କେତେ, ମାଇନସ୍ 34 ଗୁଣନ କରିବା, ତାହେଲେ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ 102 ଆସିଯିବ। ତାହେଲେ 1 ସାଙ୍ଗରେ ବି ମାଇନସ୍ 34 କଲେ ମାଇନସ୍ 34 ବାଇ ମାଇନସ୍ 102 ଆସିଯିବ। ତେଣୁ ଏଇଟା ଆମର ବାହାରିଯିବ। ତେଣୁ କିନ୍ତୁ ଆମେ ଏଇଟାକୁ ଯେତେବେଳେ ଏଇ ରୂପକୁ ଆସିଲେ P2ଟା କେତେ ବାହାରିବ, ଏଠି ମଧ୍ୟ ସେଇ କ୍ରସ୍ ମଲ୍ଟିପ୍ଲିକେସନ କରିଦେବା। ତ ଏଠି କେତେ ହେବ? 3 ମଲ୍ଟିପ୍ଲାଏ P2, ଯୋଉଟା ବାହାରିବାର ଅଛି ସେଇଟା ସାଙ୍ଗରେ ଯିଏ କ୍ରସ୍ ମଲ୍ଟିପ୍ଲିକେସନ ବା ଆଗ ତାକୁ ନେବାକୁ ହବ। P2 multiply 3 equal ଆସିବ କେତେ? 1 minus 102 into 1, ତାହେଲେ ମାଇନସ୍ 102 ଇଣ୍ଟୁ ହେଲା 1। ତ ଯେତେବେଳେ ଆମେ P2 ବାହାର କରିବାକୁ ଚାହିଁବା, ସେତେବେଳେ ମାଇନସ୍ 102 ମଲ୍ଟିପ୍ଲାଏ 1ଟା 102 ଆସିବ ଡିଭାଇଡେଡ୍ ବାଇ 3। ତ 3 ଦ୍ୱାରା ତାକୁ ଆମେ ଯଦି ହରଣ କରିଦେବା, ତାହେଲେ ମାଇନସ୍ ରହିବ, 3 3 9 ଆସିବ, 10 ତଳକୁ 9 ପଡ଼ିଲେ 1 ବିୟୋଗରୁ ଆସିବ, 2ଟା ଓହ୍ଲେଇବ 12, ତେଣୁ 3 ଚଉ 12। ତାହେଲେ ଦେଖ P2ଟାର ଭ୍ୟାଲୁ ମାଇନସ୍ 34 ଆସିବ। ତା ମାନେ ଯଦି 1 ବାଇ 3ଟାକୁ ଆମକୁ ନେବାକୁ ହବ ଆମର P2 by minus 102, ତାହେଲେ 1ଟା ସାଙ୍ଗରେ ଆମର ଯୋଉଟା ଗୁଣନ କରିବା ସେଇଟା P2କୁ କନଭର୍ଟ ହେବ। ତେଣୁ 3ଟା ସାଙ୍ଗରେ ମାଇନସ୍ 102 ପାଇବା ପାଇଁ ହେଲେ 3 ସାଙ୍ଗରେ ଆମର ମଲ୍ଟିପ୍ଲାଏ ହେବ ମାଇନସ୍ 34। ତାହେଲେ ସେଠି 1ଟା ସାଙ୍ଗରେ ମଧ୍ୟ ମାଇନସ୍ 34 ଗୁଣନ ହେଲେ ଏଇଟା ରୂପଟା ଆସିବ କେତେ ନା ମାଇନସ୍ 34 ଡିଭାଇଡେଡ୍ ବାଇ ହେଉଛି 102 ମାଇନସ୍ ରୂପ। ତାମାନେ ଏଇଟା ଆମର ମାଇନସ୍ 34 ବାଇ ମାଇନସ୍ 102 କୁ ଆସୁଛି, ମାନେ P2 ଜାଗାରେ କେତେ ପାଉଛୁ ଆମେ? 34 ପାଉଛୁ, ମାଇନସ୍ 34। ତେଣୁ ଆମର P2ର ଭ୍ୟାଲୁ ମାଇନସ୍ 34। କିନ୍ତୁ ଏଇଠି ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ ଡାଇରେକ୍ଟ ଆମେ P2 ଜାଗାରେ କେତେ ବାହାରିବ, କେତେ ସେଇଠି ଆସିବ, ସେଇଟା ମାଇନସ୍ 34 ପାଇଗଲେ। ତେଣୁ ଏଇଟା ଆସିଗଲା ଆମର ସେକେଣ୍ଡ ଯେଉଁ ରୂପଟି ପାଇଗଲେ ଆମେ P2ର ମୂଲ୍ୟ। ସେଇଭଳି ବର୍ତ୍ତମାନ ଲାଷ୍ଟ ଏଇଟା କରିବା, କେତେ କରିବା? ପୁଣି ଆମର କରିବାର ଅଛି କେତେ ନା 1 ବାଇ 3ଟାକୁ ଆମକୁ କନଭର୍ଟ କରିବା ପାଇଁ ହେବ ସେଇ ରୂପଟା 6 ଇଣ୍ଟୁ P3 Bai ହେଲା Q3 ରୂପକୁ ଯିବ। ତ ଏଠି ମଧ୍ୟ ସେଇ କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ କେତେ ଆସିବ ଦେଖ। ଆମେ ଏଇଠି କ'ଣ କରିବା ଦେଖ, 1 ବାଇ 3 ଇକ୍ୱାଲ ଟୁ ଏଠି 6 ମଲ୍ଟିପ୍ଲାଏ P3 Bai ହେଲା Q3 କରିବା। ତାହେଲେ ଆମେ P3 Bai Q3 କୁ ରଖିଦେବା। ତାହେଲେ କେତେ ହେବ? P3 Bai Q3 ଆସିଲେ ଏଇ 6ଟା ଆସିକି ୟାକୁ ହରଣ କରିବ। ତାହେଲେ 1 ବାଇ 3 ବାଇ ହେବ 6 ଇକ୍ୱାଲ ଟୁ ହେବ କେତେ ନା P3 Bai ହେଲା Q3 ସମାନ। ଦେଖ, ଆମେ 1 ବାଇ 3ଟାକୁ ଯେତେବେଳେ 6 ଦ୍ୱାରା ବାଇ କରୁଛେ, ମାନେ 6 ବାଇ 1 ଦ୍ୱାରା ବାଇ କରୁଛେ, ଏଇଟା ଉଲ୍ଟିକି ଗୁଣନ ହେବ କ'ଣ? 1 ବାଇ 6 ଆସିବ, ସମାନ ଆସିବ ଆମର P3 by Q3 ସମାନ ଆସିବ କେତେ ଦେଖ, 1 ମଲ୍ଟିପ୍ଲାଏ 1 ହେଲା 1 ବାଇ 3 ମଲ୍ଟିପ୍ଲାଏ 6 ହେଲେ 18 ଆସିବ, ଇକ୍ୱାଲ ଟୁ ଆସିଲା P3 by Q3। ତା ମାନେ ଏଇଠି ଦେଖ, P3 by Q3 ର ମୂଲ୍ୟଟା ଆସିଲା 1 ବାଇ 18। ତା ମାନେ ଏଇଠି ଆମେ ପାଇଲେ P3 ର ଭ୍ୟାଲୁଟା ହେଲା 1 ଓ Q3 ର ଭ୍ୟାଲୁଟା ହେବ 18। ଇଏ ଆସିଗଲା ଆନ୍ସର ଆମର। ଇଏ ଥିଲା 13 ନମ୍ବର ପ୍ରଶ୍ନର ସମସ୍ତ ବିଟ୍ ଗୁଡ଼ାକ ଏଠି। ତ ବର୍ତ୍ତମାନ 14 ନମ୍ବରଟି ଦେଖିବା। ଦେଖ, ଏଇଟା ଗୋଟେ ସୂତ୍ର ପଦ୍ଧତିରେ ଲେଖା ହେଇଛି। ଦେଖ, minus 15 by n such that n ଏକ ଗଣନ ସଂଖ୍ୟା ହେଉଥିବ, n ଟା ଲେସ୍ ଦେନ୍ ଇକ୍ୱାଲ ଟୁ 15 ହେଉଥିବ, ଏଇ ସେଟ୍ରେ ବୃହତ୍ତମ ଏବଂ କ୍ଷୁଦ୍ରତମ ପରିମେୟ ସଂଖ୍ୟା ଦ୍ୱୟ ଲେଖ। ତାହେଲେ ଏଇଟା ଗୋଟେ ସେଟ୍ ବାହାରିବ ଯୋଉଠିକି ତାର ରୂପଟା ହେବ ମାଇନସ୍ 15 ବାଇ ଏନ୍ ରୂପ ହେବ, ଯୋଉଠିକି ଏନ୍ ଟା ଗୋଟେ ଗଣନ ସଂଖ୍ୟା ରୂପେ ନେଇ ହେବ ଏବଂ ଏନ୍ ତାର ଭ୍ୟାଲୁ କେତେ ପର୍ଯ୍ୟନ୍ତ ଯାଇପାରିବ, ସେଟା ଲେସ୍ ଦେନ୍ ଇକ୍ୱାଲ ଟୁ 15, ମାନେ 15 ପର୍ଯ୍ୟନ୍ତ ଆମେ ଏନ୍ ର ମୂଲ୍ୟ ଗୁଡ଼ାକ ଏକରୁ ନେଇକି ଗଣନ ସଂଖ୍ୟା ରୂପରେ ଆମର ମାଇନସ୍ 15 ବାଇ ଏନ୍ ରୂପରେ ଯୋଉ ଗୁଡ଼ାକ ଆସିବ, ସେମାନେ ଏଇ ସେଟ୍ ରହିବେ। ତ ସେଇ ସେଟ୍ର କିଏ ବୃହତ୍ତମ ଏବଂ କିଏ କ୍ଷୁଦ୍ରତମ ପରିମେୟ ସଂଖ୍ୟା ଉପାଦାନ ରୂପେ ରହୁଛି, ତାକୁ ଆମକୁ ବାଛିବାର ଅଛି। ତାହେଲେ ଚାଲ, ତାହେଲେ ଏଇଠି ଆମର ଯଦି ଏନ୍ ଟାକୁ ଆମେ ପ୍ରଥମେ 1 ନେବା, ଏନ୍ 1 ହେଲେ ଆମର କ'ଣ ରୂପଟା ଆସିବ? Minus 15 by n ରୂପଟି କେମିତି ଆସିବ? ଏନ୍ ର ଭ୍ୟାଲୁ 1 ନେଲେ ଏଇ ରୂପଟି କ'ଣ ଆସିବ? ତ ମାଇନସ୍ 15 ବାଇ 1 ସମାନ ହେବ ମାଇନସ୍ 15। ସେମିତି ଏନ୍ ର ଭ୍ୟାଲୁ ଯଦି ଆମେ 2 ନେବା, ତାହେଲେ ଏନ୍ ର ଭ୍ୟାଲୁ 2 ହେଲେ ଏଇଠି ଯେଉଁ ମାଇନସ୍ 15 ବାଇ ଏନ୍ ରୂପଟି ଆମର ଆସିବ ମାଇନସ୍ 15 ବାଇ ଆମର 2 ସମାନ ଆସିବ କେତେ? ମାଇନସ୍ 7 ପୂର୍ଣ୍ଣ 1 ବାଇ 2। ତ ଏଇଟା ହେବ ବାସ୍ ମାଇନସ୍ 7.5 ବି ହେଇପାରିବ। ସେମିତି ଏନ୍ ର ଭ୍ୟାଲୁ ଯଦି ଆମେ 3 ନେବା, ତାହେଲେ କ'ଣ ଆସିବ ନା ମାଇନସ୍ 15 ବାଇ ଏନ୍ ମାନେ 3 ଆସିବ, ଏନ୍ ଟା ଯେଉଁ ରହିବ ସମାନ ମାଇନସ୍ 15 ବାଇ 3 ଆସିଲେ ହେବ କେତେ ନା ମାଇନସ୍ 5। ଦେଖ, ଏଇଠୁ ଏନ୍ ର ଭ୍ୟାଲୁ 1ରୁ 15 ପର୍ଯ୍ୟନ୍ତ ନେଇକି ଆମେ ଯେଉଁ ବାହାର କରୁଛୁ, ଦେଖ ଏଇଠୁ ଲକ୍ଷ୍ୟ କର, ଏଠି -15 ଆଉ -7.1/2 ଏବଂ -5। ତାହେଲେ ଏଇଠୁ ଦେଖ, ଏଇଠୁ ବଢ଼ି ବଢ଼ି ଚାଲିଛି। ଦେଖ, -15ଟା ସବୁଠୁ ସାନ, ତାଠୁ ଟିକେ ବଡ଼ ହେଲା ଇଏ, ତାଠୁ ଟିକେ ବଡ଼ ହେଉଛି, ତେଣୁ ବଡ଼ ଆଡ଼କୁ ଗତି କରୁଛି। ତେଣୁ ଯଦି ଆମେ 1ରୁ 15 ପର୍ଯ୍ୟନ୍ତ ନେବା, ସେଇଭଳି କ୍ରମରେ କରିଯିବା, ଏନ୍ ଭ୍ୟାଲୁକୁ ଯଦି ଆମେ 15 ନେବା, 15 ହେଲେ କେତେ ଆସିବ? -15 ବାଇ 15ଟା ଆମର ଆସିବ କେତେ? -1କୁ ଆସିଗଲା। ତାହେଲେ ଏଇଠି ଦେଖ, ଯଦି ଇଏ -15 ରହୁଛି ଏବଂ ଶେଷଟା ଯଦି ଆମେ 15 ନେବା, ତାହେଲେ ତାର ମୂଲ୍ୟଟା ହେଉଛି -1। ତାହେଲେ ବଡ଼ କିଏ ହେବ? ସବୁ ଗୁଡ଼ାକ ତ ଅଲରେଡ଼ି ମାଇନସ୍ରେ ବାହାରୁଛି। ତେଣୁ ମାଇନସ୍ରେ ବାହାରିଲେ କ'ଣ ହେବ? ଯେଉଁଟା ସବୁଠୁ ସାନ ସଂଖ୍ୟାର ମାଇନସ୍ ରୂପେ ଥିବ, ସିଏ ହେଲା ସବୁଠୁ ବଡ଼। ତେଣୁ ଏଠି ବଡ଼ ଭାବରେ ଏଇ ସେଟ୍ର ଯେଉଁ ଉପାଦାନ ଗୁଡ଼ାକ ଆସିବେ, କେତେ ଆସିବେ? ତେଣୁ ଆମେ ଏଇ ସେଟ୍ରେ ଆମେ କ'ଣ କ'ଣ ପାଉଛୁ? ଆମେ ଏଇ ଯେଉଁ ନିମ୍ନ ସେଟ୍ରେ ଆମେ ପାଉଛୁ କେତେ? -15, ସେମିତି -7.1/2, ସେମିତି -5, ଏମିତି ଡେସ୍ ଡେସ୍ ହେଇକି ଉପାଦାନ ଗୁଡ଼ାକ ଆସିକି ସବୁଠୁ ଲାଷ୍ଟ ହେଉଛି -1। ତାହେଲେ ଏଇ ଯେଉଁ ଉପାଦାନ ଗୁଡ଼ାକ ଏଇ ସେଟ୍ଟା ଧାରଣ କରୁଛି, ତ ସେଥିରେ ଆମର ସବୁଠୁ ବଡ଼ ସାନ ଆମେ ଯେତେବେଳେ ବାହାର କରିବା, ଦେଖ, -15 ଏଇଟା ହେଲା ସବୁଠୁ ସାନ, ଏଇଟା ହେଲା ସବୁଠୁ ସାନରେ ଆସୁଛି। ସବୁଠୁ ବଡ଼ ହେଉଛି -1, ଏଇଟା ଆସୁଛି -1ଟା ସବୁଠୁ ବଡ଼ରେ ଆସୁଛି। ତେଣୁ ଆମେ ବାହାର କରିବାର ଅଛି ସବୁଠୁ ବଡ଼ ପରିମେୟ ସଂଖ୍ୟାଟି। ତେଣୁ ଅତଏବ ଆମେ ଏଇଠି ଲେଖିବା କ'ଣ? ବୃହତ୍ତମ ପରିମେୟ ସଂଖ୍ୟାଟି, ବୃହତ୍ତମ ଏଇ ସେଟ୍ର ବୃହତ୍ତମ ପରିମେୟ ସଂଖ୍ୟାଟି କ'ଣ ଆସୁଛି? ପରିମେୟ ସଂଖ୍ୟାଟି ଆମର ଆସୁଛି କେତେ ନା -1। ଓ କ୍ଷୁଦ୍ରତମ ପରିମେୟ ସଂଖ୍ୟାଟି, କ୍ଷୁଦ୍ରତମଟି ଆସୁଛି କେତେ ନା କ୍ଷୁଦ୍ରତମ ପରିମେୟ ସଂଖ୍ୟାଟି ଆମର ଆସିଲା କେତେ? -15। ଏଇଟା ଆସିଗଲା ଆନ୍ସର। ତ ଇଏ ଥିଲା ଆମର 14 ନମ୍ବର ପ୍ରଶ୍ନ।